ଫ୍ରେଣ୍ଡସ୍, ମାୟା ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ, ଆଦର୍ଶ ମାୟାକୁ ସବୁ ଭୁଲକୁ କ୍ଷମା କରିଦିଅନ୍ତି। ତାର ମାୟା ଆଦର୍ଶଙ୍କ ପାଇଁ କିଛି ଡ୍ରେସ୍ ସପିଂ କରିଥିବେ। ଆଉ ମାୟା କୁହନ୍ତି, "ଦେଖ ତ ଦିଦି, ଏଇଟା ଭଲ ଲାଗିବ ଆଦର୍ଶକୁ ନା?" ଡ୍ରେସଟିକୁ ବାଛି ମାୟା ବହୁତ ଖୁସି ହେଇଛନ୍ତି। ତାପରେ ପଲ୍ଲବୀ କହିବେ, "ନାଇଁ, ସେ ଡ୍ରେସଟି ତାଙ୍କୁ ଭଲ ଲାଗିବନି।" ତାପରେ କୁହନ୍ତି, ଗ୍ରୀନ୍ କଲର୍ ଡ୍ରେସଟି ଭଲ ଲାଗିବ। ତାପରେ ମାୟା ସେ ଗ୍ରୀନ୍ କଲର୍ ଡ୍ରେସଟିକୁ ଉଠାନ୍ତି। ତାପରେ ସେଇ ଟାଇମ୍ରେ ଆଦର୍ଶ ଆସି ପହଞ୍ଚିଯାନ୍ତି। ଆଉ ମାୟା କୁହନ୍ତି, "ଦେଖ, ତୋ ପାଇଁ ମୁଁ ଡ୍ରେସ୍ ଗୋଟେ ବାଛିଛି।" ତାପରେ ଆଦର୍ଶ କୁହନ୍ତି, "ମୋର ଦରକାର ନାହିଁ ସେ ଡ୍ରେସ୍।" ତାର କହି ତାର ପଲ୍ଲବୀ ପାଖକୁ ପଳେଇ ଯାଆନ୍ତି। "ମୋର ସେ ଡ୍ରେସ୍ ପସନ୍ଦ ନାହିଁ, ମୁଁ ଏମିତିକା ଡ୍ରେସ୍ ପିନ୍ଧିକୁ ପାର୍ଟିକୁ ମୁଁ ଯାଏନି।" ମାୟା ଆଉ ଆଦର୍ଶଙ୍କ ଭୁଲ ବୁଝାମଣା ଭିତରେ ସବୁ କିଛି ଠିକ୍ ହେଇଯାଏ। ତାପରେ ମାୟା ଆଦର୍ଶକୁ କୁନ୍ଦାଇ ବହୁତ କାନ୍ଦନ୍ତି। ତାପରେ ଏପଟେ ପଲ୍ଲବୀ ଆଦର୍ଶ ପାଇଁ ଚା ଧରିକି ଆଇଥିବେ। ତାପରେ ଆଦର୍ଶ କୁହନ୍ତି, "ପଲ୍ଲବୀ, ତମେ ଠିକ୍ ଟାଇମରେ ଆସିଛ ଆଉ ମୁଁ କିଛି କହିବାକୁ ଯାଉଛି। ଆଉ ମୁଁ ତୋତେ ଏଇ ସମୟରେ ଏଠି ରହିବା ତମର ଉଚିତ। ଭିତରକୁ ଆସ। ଶୁଣ ପଲ୍ଲବୀ, ଆଜି ପରଠୁ ଏଇ ଘରେ ତମକୁ କେବେ ବି ମୁଁ କିଛି ବି କହିବିନି। ଆଉ ତମେ ମୋତେ ଯେତେ ବି ଭଲ ପାଅନା କାହିଁକି, ଏ ଘର ପାଇଁ ତମେ ଜୀବନ ଦେଇଦେଲେ ବି ମୋତେ କିଛି ବି ଫରକ ପଡ଼ିବନି। ଆଉ କାରଣ ଆମ ଭାବନା ଏ ଘରେ କିଛି ବି ମୂଲ୍ୟ ନାହିଁ।" ଫ୍ରେଣ୍ଡସ୍, ଆଦର୍ଶ ଏମିତି ନିଷ୍ପତ୍ତି ନେଇ କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।